ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆସନ୍ତୁ ଆଜିର ଏହି ସକାଳ ସମୟରେ ଗୋଟିଏ ସୁନ୍ଦର ବାକ୍ୟକୁ ଦେଖିବା। ତା ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 33 ପଦରେ ଏହିପରି ଲେଖାଯାଏ, ଭ୍ରାନ୍ତ ନ ହୁଅ, କୁସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ ବୋଲି ଲେଖାଯାଏ। ହଁ ମୋର ପ୍ରିୟମାନେ, ଏଠାରେ ଶିଷ୍ଟାଚାରକୁ ନଷ୍ଟ କରେ ଆଉ କୁସଙ୍ଗତି କୁହାଯାଏ ସେମାନଙ୍କୁ କୁହାଯାଏ ଯେଉଁମାନେ କି ପୁନରୁତ୍ଥାନକୁ ଅସ୍ୱୀକାର କରନ୍ତି, ପୁନରୁତ୍ଥାନକୁ ରିଜେକ୍ଟ କରନ୍ତି, ସେମାନଙ୍କୁ ଦର୍ଶାଯାଏ। ହଁ ମୋର ପ୍ରିୟମାନେ, ଇଂଲିଶରେ ଗୋଟିଏ କଥା ରହିଅଛି, "Health is loss, nothing is loss. Money is loss, nothing is loss. Character is loss, everything is loss" ବୋଲି ଲେଖାଯାଏ। ହଁ ମୋର ପ୍ରିୟମାନେ, ଶରୀର ଯଦି ଖରାପ ହୋଇଯାଏ, ପୁନର୍ବାର ଠିକ୍ ହେଇଯାଏ। କିନ୍ତୁ ପଇସା ଯଦି ଆମମାନଙ୍କର ସରିଯାଏ, ତେବେ ପୁନର୍ବାର ଇନକମ୍ କରି ତା ପରିଶ୍ରମ କରି ଆମେ ପାଇପାରିବା। କିନ୍ତୁ ଯଦି ଆମର କ୍ୟାରେକ୍ଟର ନଷ୍ଟ ହେଇଯିବ, ତେବେ ଆମେ ତାହା କିଣିପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। ବାଇବଲ ଆମକୁ ଶିକ୍ଷା ଦିଏ ଯେ କୁସଙ୍ଗତିରୁ ଆମମାନଙ୍କୁ ପୃଥକ ରହିବା ନିହାତି ଆବଶ୍ୟକତା ରହିଅଛି। ହଁ ମୋର ପ୍ରିୟମାନେ, ଯେମିତିକି ପିଆଜ ପ୍ୟାକେଟକୁ ଦେଖିଥିବେ, ସେ ପ୍ୟାକେଟ ଯଦି ଗୋଟିଏ ପିଆଜ ଖରାପ ହୋଇଯାଏ, ଧୀରେ ଧୀରେ ସବୁ ଖରାପ ହେବାକୁ ଲାଗିବ। ସେଥିପାଇଁ ଆମମାନଙ୍କୁ ସେଇ କୁସଙ୍ଗତିରୁ ପୃଥକ ଯଦି ହେବା, ତେବେ ଆମମାନଙ୍କ ପାଇଁ ଭଲ ବୋଲି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏବେ ନିର୍ଣ୍ଣୟ ଆପଣମାନଙ୍କର, ଆପଣ କ'ଣ କରିବେ ତାହା ନିଜେ ନିଷ୍ପତ୍ତି ନିଅନ୍ତୁ।